ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଖି ଗୁଞ୍ଜା କେଳେଙ୍କାରୀ। ଜଳ ଜଳ କରି ଦିଶୁଛି ଭଙ୍ଗା ଚାଳଘର। ହେଲେ ତଦନ୍ତ ପରେ ଭଙ୍ଗା ଚାଳଘର କୋଠାଘରରେ ହେଉଛି ରୂପାନ୍ତରୀକରଣ, ଯାହା ଖୁଦ୍ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଭଳି ଚଞ୍ଚକତା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ଜଙ୍କୁଟି ଗାଁରେ। ଏହି ଗାଁର ରବୀନ୍ଦ୍ରନାଥ ଜେନାଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳିବାକୁ ମନୋନୀତ ହୋଇଥିଲା। ହେଲେ ରବୀନ୍ଦ୍ରନାଥଙ୍କ ମୃତ୍ୟୁ ଘଟିବାରୁ ତାଙ୍କ ପୁଅ ଜୟଦେବ ଜେନାଙ୍କୁ ଏହି ଆବାସ ଯୋଜନାରେ ସାମିଲ କରାଗଲା। ହେଲେ ଜୟଦେବଙ୍କ କୋଠା ଘର ଥିବାରୁ ଜୟଦେବଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଗଲା ବୋଲି ଅଭିଯୋଗ କରିଛନ୍ତି ଜୟଦେବ ଓ ସ୍ଥାନୀୟ ବାସିନ୍ଦା।
ଭାଇ, ଆପଣଙ୍କ ନାଁ କ'ଣ?
ଜୟଦେବ ଜେନା।
ଭାଇ, ଆପଣଙ୍କର ଚାଳ ଘର ବର୍ତ୍ତମାନ ଆପଣଙ୍କ କୋଠା ଘର ଆସିଥିଲା, କିନ୍ତୁ କାଟି ଦିଆ କହିବେ ସେ ବିଷୟରେ।
ଆମର ଚାଳ ଘର ଆଉ କୋଠା ଦେଇନାହାନ୍ତି, କହୁଛନ୍ତି ଦୁତାଲା ଘର।
କେଉଁମାନେ?
ସେମାନେ କହୁଛନ୍ତି।
କେଉଁମାନେ ସବୁ କହୁଛନ୍ତି?
ଅଫିସରମାନେ।
ସେଠୁ କ'ଣ ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମର ଚାଳ ଖଣ୍ଡେ, କୋଠା ଘର ଖଣ୍ଡେ ଦରକାର, ଆଉ ଦଉନାହାନ୍ତି ଆଉ।
କେତେ ବର୍ଷ ହେଲାଣି ଆପଣ ଦେଉନାହାନ୍ତି?
ହେଇଗଲାଣି ବହୁତ ଦିନ।
କ'ଣ ବର୍ତ୍ତମାନ ଆପଣ ନିବେଦନ କରିବେ ସରକାରଙ୍କୁ, ଅନୁରୋଧ କ'ଣ କରିବେ?
କୋଠା ଖଣ୍ଡେ ତ ଦିଅନ୍ତୁ ଆଉ।
ଆପଣଙ୍କ ସବୁ ଅସୁବିଧା କ'ଣ ହେଉଛି?
ଏ ରହିବାକୁ ଅସୁବିଧା, ଆଉ ଏ ପାଲ ଟାଙ୍ଗିଛୁ ଆଉ କାନ୍ଥ ପଡ଼ିଲାଣି ସେ ପାଖରେ।
ଆଉ ଦେଖନ୍ତୁ କିଭଳି କୋଠା ଘରେ ଜୀବନ କାଟୁଛନ୍ତି ଜୟଦେବ ଓ ତାଙ୍କ ପରିବାର। ଭଲ କରି ଦେଖନ୍ତୁ ଏ ଚାଳ ଘରଟିକୁ, କେମିତି ଭଙ୍ଗା କାନ୍ଥ ସାଙ୍ଗକୁ ଉପରେ ପଡ଼ିଛି ପାଲ, ଆଉ ୟାକୁ ସରକାର ବାବୁମାନେ ବନାଇ ଦେଇଛନ୍ତି କୋଠାଘର। ବାহ ବାରେ ବ୍ଲକ ତଦନ୍ତକାରୀ ଅଧିକାରୀ! କଥାରେ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ଭଙ୍ଗା ଦଦରା ଚାଳ ଛପର ଘରକୁ ତିନି ବ୍ଲକ ତଦନ୍ତକାରୀ ଅଧିକାରୀ ବନାଇଦେଲେ। ଜୟଦେବ ଜେନାଙ୍କର ଅଛି କୋଠା ଘର। ତେବେ ପ୍ରଶ୍ନ ଉଠୁଛି, ଏଠି ଜଣେ ଗରିବୀ ଦିନ ମଜୁରିଆ ଏଭଳି ଅଧିକାରୀଙ୍କ ଏଭଳି ତଦନ୍ତ ପରେ ସରକାରୀ ଯୋଜନାରେ ପକ୍କା ଘର ପାଇବେ ତ?
ଆଜ୍ଞା, ଆପଣଙ୍କ ନାଁ କ'ଣ?
ରମାକାନ୍ତ ବରାଳ, ସରପଞ୍ଚ, ନୃତାଙ୍ଗ ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଆପଣଙ୍କର ପଞ୍ଚାୟତର ଜଙ୍କ କହିବେ ନା?
ନାଇଁ, ଆପଣମାନେ ଯେଉଁ ଆସିଛନ୍ତି, ଏଇଟା ଗୋଟେ ଦେଖୁଛନ୍ତି ଭାତ ହାଣ୍ଡିରୁ ଭାତ ଚିପିଲା ଭଳିଆ, ଏଇଟା ଗୋଟିଏ ରବୀନ୍ଦ୍ର ଜେନା। ଏଇଭଳି ନୃତାଙ୍ଗ ପଞ୍ଚାୟତରେ ବୋଧେ 15ରୁ 20 ଜଣ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ପ୍ରକୃତରେ ଚାଳ ଘର, ସେମାନଙ୍କୁ ଇନକ୍ୱାରିରେ କୋଠା ଦର୍ଶାଇ ସେମାନଙ୍କର ଲିଷ୍ଟରେ ନାଁ ବାଦ ଦିଆହେଇଛି। ଏଠି ହେଇଛି କ'ଣ, ରବୀନ୍ଦ୍ର ଜେନା 2011 ସେନ୍ସସରେ ଦେଖନ୍ତୁ ତାଙ୍କର ଚାଳ ଘର ଥିଲା। ତାଙ୍କ ଅଟୋ ପ୍ରାୟୋରିଟି ଲିଷ୍ଟରେ ରବୀନ୍ଦ୍ର ଜେନାଙ୍କ ନାଁ ଥିଲା। ସିଏ ଏକ୍ସପାୟାର ପରେ ତାଙ୍କ ପୁଅ ଜୟଦେବ ଜେନାଙ୍କ ନାଁ ଆସିଲା। ଜୟଦେବ ଜେନା ନାଁ ରହିଲା ପରେ ଅଧିକାରୀମାନେ ଆସିଲେ, ଇନକ୍ୱାରି କଲେ। ଇନକ୍ୱାରିରେ କୁଚୁଆ ହାଉସ୍ ବୋଲି ଲେଖୁଥିଲେ, ଦେଖିବେ ସେ ଲିଷ୍ଟ ଟ୍ୟାମ୍ପରିଂ ହେଇଛି ସେଠି। ତାପରେ ବ୍ଲକ କାର୍ଯ୍ୟାଳୟରେ ବସି ତାକୁ ଟ୍ୟାମ୍ପରିଂ କରି ସେଠି ବିଲ୍ଡିଂ ଲେଖିଛନ୍ତି। ଆପଣ ଦେଖୁଥିବେ ଏଠି ବିଲ୍ଡିଂ ଅଛି କି ତାର ଚାଳ ଘର ଅଛି, ଆପଣମାନେ ନିଜେ ଦେଖୁଥିବେ। ଏଠି କେଉଁମାନେ, ଏଠି ବିଜେଡ଼ିର ଯେଉଁମାନେ ଚାମଚା ରହୁଛନ୍ତି, ବିଜୁ ଜନତା ଦଳ, ଯେହେତୁ ଏ ଲୋକମାନେ ତାଙ୍କୁ ଭୋଟ ଦେଉନାହାନ୍ତି, ଏ ପଞ୍ଚାୟତରୁ ତାଙ୍କର ମାଇନସ୍ ହେଉଛି, ଏଠି ସରପଞ୍ଚ ଜିତି ପାରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଏମାନେ ଏଇ ରାଗ ସୁଝାଉଛନ୍ତି ସାଧାରଣ ଲୋକଙ୍କ ଉପରେ। ଆଉ ଏ ବାବଦରେ ସଚିବ ମାନେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ମାନ୍ୟବର ସଚିବ ପର୍ଯ୍ୟନ୍ତ ସମସ୍ତଙ୍କୁ ପତ୍ର ମାଧ୍ୟମରେ ଜଣାଇଛି।
କାହାକୁ ଆପଣ ଜଣାଇଛନ୍ତି?
ମେଲ୍ ଆଇଡ଼ିରେ, ପୋଷ୍ଟାଲରେ ବାରମ୍ବାର ଜଣାଇଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
କ'ଣ ଦାବି କରିବେ ଆପଣ?
ନିଶ୍ଚିତ ଭାବରେ ଦାବି ରହିବ, ଯେଉଁମାନେ ବାଦ ପଡ଼ିଛନ୍ତି, କେବଳ ଜୟଦେବ ଜେନା ନୁହଁ, ଜୟଦେବ ଜେନା ଭଳି ଯେଉଁ 15-20 ଜଣ ହିତାଧିକାରୀ ଏ ପଞ୍ଚାୟତରେ ଅଛନ୍ତି, ସେମାନଙ୍କ ନାମ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ପୁନଃ ତଦନ୍ତ କରି ତାଙ୍କୁ ସରକାର କିଭଳି ପକ୍କା ଘର ଦେବ, ସେ ବ୍ୟବସ୍ଥା କରିବା ପାଇଁ ମୋ ନିବେଦନ ରହିବ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।